ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନର ବଡ଼ ଖବର, ପୁଣି ଚାଲିଲା ନବୀନଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା, ବଦଳିଲେ ପୋଲିସ ମୁଖିଆ। ବିଜୟ କୁମାର ଶର୍ମାଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କୁ ପଦଚ୍ୟୁତ କରିଛନ୍ତି ସରକାର। ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ଭାବେ ଅଭୟଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ବିକେ ଶର୍ମାଙ୍କ ବିରୋଧରେ ଆସିଥିବା ଦୁର୍ନୀତିର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ନୂତନ ନିଯୁକ୍ତିକୁ ନେଇ ନୂଆ ଡିଜି ଅଭୟ ସନ୍ତୋଷ ପ୍ରକାଶ କରିଛନ୍ତି।
ରାଜ୍ୟ ପୋଲିସର ଉପର ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପଦରୁ ହଟିଲେ ପୋଲିସ ମୁଖିଆ ଅଭୟ, ନୂଆ ଡିଜିପି ବିକେ ଶର୍ମାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ପୁଣି ଚାଲିଲା ନବୀନଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା। ଏଥର କୌଣସି ତଳିଆ ପ୍ରଶାସନିକ କର୍ମଚାରୀ ନୁହେଁ, ବରଂ ପଦଚ୍ୟୁତ ହୋଇଛନ୍ତି ରାଜ୍ୟ ପୋଲିସର ସର୍ବୋଚ୍ଚ ପଦ ଦାୟିତ୍ୱରେ ଥିବା ଡିଜି ବିକେ ଶର୍ମା। ଭାରପ୍ରାପ୍ତ ଡିଜିପି ବିକେ ଶର୍ମାଙ୍କୁ ପଦରୁ ହଟାଇଛନ୍ତି ସରକାର। ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ଭାବେ ନିଯୁକ୍ତ ହୋଇଛନ୍ତି ଆଇପିଏସ୍ ଅଭୟ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଏବେ ଅଛନ୍ତି ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ। ତେବେ ସେ କାର୍ଯ୍ୟରେ ଯୋଗଦେବା ଯାଏଁ ବିକେ ଶର୍ମାଙ୍କ ସ୍ଥାନରେ ମଧ୍ୟବର୍ତ୍ତୀକାଳୀନ ଡିଜି ଦାୟିତ୍ୱ ତୁଲାଇବେ ଜେଲ୍ ବିଭାଗର ଡିଜି ଥିବା ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତିଙ୍କୁ ଗୋଇନ୍ଦା ନିର୍ଦ୍ଦେଶକ ଭାବେ ଦିଆଯାଇଛି ନିଯୁକ୍ତି। ଡିଜି ପଦରୁ ଯାଇଥିବା ବିକେ ଶର୍ମାଙ୍କୁ ଅଗ୍ନିଶମ ବିଭାଗରୁ ମଧ୍ୟ ବଦଳି କରାଯାଇଛି। ଅଗ୍ନିଶମ ବିଭାଗର ଡିଜି ଥିବା ବିକେ ଶର୍ମାଙ୍କୁ ଗୃହ ବିଭାଗର ଓଏସଡି ଭାବେ କରାଯାଇଛି ବଦଳି। ତେବେ ଏ ବଦଳି ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ କଥା ହେଲା ବିକେ ଶର୍ମାଙ୍କ ପଦଚ୍ୟୁତି ଓ ତାଙ୍କ ବିରୋଧରେ ସରକାର ଦେଇଥିବା ତଦନ୍ତ ନିର୍ଦ୍ଦେଶ। ରାଜ୍ୟର ବରିଷ୍ଠ ଆଇପିଏସ୍ ତଥା ଏବେ ରାଜ୍ୟ ପୋଲିସ ବିଭାଗର ମୁଖିଆ ଦାୟିତ୍ୱରେ ଥିଲେ ବିକେ ଶର୍ମା, ଯିଏ ଏବେ ଆସିଛନ୍ତି ସରକାରଙ୍କ ଦୁର୍ନୀତି ବିରୋଧୀ ସ୍କାନର ଭିତରକୁ। ଅଗ୍ନିଶମ ବିଭାଗର ଡିଜି ପଦରେ ଥିବା ବିକେ ଶର୍ମାଙ୍କ ବିରୋଧରେ ଆସିଛି ସାଂଘାତିକ ଦୁର୍ନୀତି ଅଭିଯୋଗ, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଏକ ଉଚ୍ଚସ୍ତରୀୟ କମିଟି। କମିଟିରେ ଅଛନ୍ତି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଗୃହ ସଚିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ବିକେ ଶର୍ମାଙ୍କ ବିରୋଧରେ ଅଭିଯୋଗ ହେଲା, ବିଭିନ୍ନ ସଂସ୍ଥାକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ହୋଇଛି ଅନିୟମିତତା। ଅଗ୍ନିଶମ ବିଭାଗରେ ଦୀର୍ଘ ଦିନ ଧରି ପଡ଼ି ରହୁଛି ଫାଇଲ। ବିକେ ଶର୍ମାଙ୍କ ବିରୋଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ରଖୁଛି ଅନେକ ଗୁରୁତ୍ୱ। ବିକେ ଶର୍ମା ପ୍ରଥମ ନୁହନ୍ତି, ପୂର୍ବରୁ ମଧ୍ୟ ରାଜ୍ୟ ପୋଲିସର ମୁଖିଆ ଥିବା ଏକାଧିକ ଆଇପିଏସ୍ଙ୍କୁ ଏମିତି ପଦରୁ ହଟାଇଥିଲେ ରାଜ୍ୟ ସରକାର। Bureau report, News 18 Odia.
କେବଳ ବିକେ ଶର୍ମା ନୁହନ୍ତି, ଦୁର୍ନୀତି ଅଭିଯୋଗ ଆସିଥିବା ଏମିତି ଅନେକ ପୁଲିସ ଡିଜିଙ୍କୁ ଏଭଳି ଭାବରେ ପଦରୁ ହଟାଇଛନ୍ତି ରାଜ୍ୟ ସରକାର। ଏଥିସହିତ ସରକାର ପ୍ରମାଣିତ କରିଛନ୍ତି ଦୁର୍ନୀତିଖୋରଙ୍କୁ ସ୍ଥାନ ନାହିଁ। ବିଜୟ କୁମାର ଶର୍ମାଙ୍କ ପୂର୍ବରୁ ସରକାର ସଞ୍ଜୀବ ମାରିକ, କେଭି ସିଂ ଏବଂ ପ୍ରକାଶ ମିଶ୍ରଙ୍କୁ ମଧ୍ୟ ରାଜ୍ୟ ପୋଲିସର ମୁଖିଆ ପଦରୁ ହଟାଇଛନ୍ତି। ଡିଏସ୍ପି ବଦଳିର ଅନିୟମିତତା କରିଥିବା ନେଇ ସଞ୍ଜୀବ ମାରିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା। ପ୍ରମାଣ ମିଳିବା ପରେ ସରକାର ତୁରନ୍ତ ସଞ୍ଜୀବ ମାରିକଙ୍କୁ ଡିଜିପି ପଦରୁ ହଟାଇ ଦେଇଥିଲେ। ସେପରି କେଭି ସିଂ ବିବାଦୀୟ ହେବାରୁ ହଟିଥିଲେ। ମାଓ ସମୀକ୍ଷା ପାଇଁ କେଭି ସିଂ ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ତାଙ୍କୁ ପଦରୁ ହଟାଇ ଦିଆଯାଇଥିଲା। ସେପରି ପୁଲିସ ଡିଜି ଥିବା ପ୍ରକାଶ ମିଶ୍ର ରାଜ୍ୟ ହାଉସିଂ ଏବଂ ଏଫଆଇଆର୍ ବିଭାଗରେ ଥିବା ବେଳେ 59 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆସିଥିଲା। 2006ରୁ 2009 ମସିହାରେ ସେ ଏହି ବିଭାଗରେ ଥିବାବେଳେ ନିଜ ପଦବୀର ଅପବ୍ୟବହାର କରିଥିବା ନେଇ ଏବଂ ବେନିୟମ ଭାବରେ ସିମେଣ୍ଟ ଓ ଷ୍ଟିଲ୍ କିଣିବାକୁ କହିଥିବା ନେଇ ଅଭିଯୋଗ ଆସିଥିଲା, ଯାହାକୁ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଦୁର୍ନୀତି ଅଭିଯୋଗରେ ପ୍ରକାଶ ମିଶ୍ରଙ୍କୁ ପୁଲିସ ଡିଜି ପଦବୀରୁ ହଟାଇଥିଲେ ରାଜ୍ୟ ସରକାର। ସେପଟେ ପୋଲିସ ଡିଜି ପଦରୁ ବିଜୟ କୁମାର ଶର୍ମାଙ୍କୁ ହଟାଯିବା ପରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ଶପଥ ନେଇଛନ୍ତି ସତ୍ୟଜିତ ମହାନ୍ତି। ତୁରନ୍ତ ଦାୟିତ୍ୱ ଗ୍ରହଣ ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାରୁ ଗତକାଲି ବିଳମ୍ବିତ ରାତିରେ ସରକାରୀ ବାସଭବନରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟଜିତ। ନୂଆ ପୋଲିସ ଡିଜି ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ଏହି ପଦବୀରେ ରହିବେ ସତ୍ୟଜିତ ମହାନ୍ତି। ମଧ୍ୟବର୍ତ୍ତୀକାଳୀନ ପୋଲିସ ଡିଜି ସହିତ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମଧ୍ୟ ତୁଲାଇବେ ସତ୍ୟଜିତ ମହାନ୍ତି। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି 30 ବର୍ଷ ଭିତରେ ବହୁ ପଦ ପଦବୀରେ ରହିଆସିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ନିଷ୍ପତ୍ତି ଆସିଛି, ସରକାର ହଟାଇ ଦେଇଛନ୍ତି ବିକେ ଶର୍ମାଙ୍କୁ ଏବଂ ଅଭୟ ଦାୟିତ୍ୱ ନେବେ ପୁଲିସ ଡିଜି ଭାବରେ। ବିକେ ଶର୍ମାଙ୍କୁ ହଟାଇବା ପଛରେ ଯେଉଁ ଦୁର୍ନୀତି କଥା କୁହାଯାଉଛି, ଅନିୟମିତତା କଥା କୁହାଯାଉଛି, କ'ଣ ଥିଲା ତାଙ୍କ ବିରୋଧରେ ଅନିୟମିତତା ଯେଉଁଥିପାଇଁ ସରକାରଙ୍କୁ ଏଭଳି ଦାୟିତ୍ୱ ନେବାକୁ ପଡ଼ିଲା? ନିକଟରେ ହିଁ ସେ ପୁଲିସ ଡିଜି ପଦ ସମ୍ଭାଳିଥିଲେ, କିନ୍ତୁ ଏତେ ଶୀଘ୍ର ତାଙ୍କୁ ହଟାଯିବା ପଛରେ, ଏଭଳି ଅପ୍ରତ୍ୟାଶିତ ନିଷ୍ପତ୍ତି ପଛରେ କ'ଣ ରହିଥିଲା ବଡ଼ ଅଭିଯୋଗ ତାଙ୍କ ବିରୋଧରେ?
ଦେଖନ୍ତୁ ଶକ୍ତି ସାହି, ପ୍ରଥମେ ଆପଣ ଦେଖିବେ ଟପକପ୍ ବିକେ ଶର୍ମାଙ୍କ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସଙ୍ଗୀନ ଅଭିଯୋଗର ତ ତଦନ୍ତ ହେବ ଏବଂ ତଦନ୍ତ ପରିସରକୁ ଯାଇଛନ୍ତି ବର୍ତ୍ତମାନ ବିଜୟ କୁମାର ଶର୍ମା। କିନ୍ତୁ ଏଠି ଆପଣ ଦେଖିବେ ଗୋଟେ ମେସେଜ ଦେଇଛନ୍ତି, ଗୋଟେ ସନ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ ଯେ 5T ଯେଉଁ ଯୋଜନା ଆରମ୍ଭ ହୋଇଛି, 5T ଭିତରେ ସେ ସରକାରୀ କର୍ମଚାରୀ, ସେ ତଳ ସ୍ତରର ହୁଅନ୍ତୁ କିମ୍ବା ଉପର ସ୍ତରର ସରକାରୀ ବାବୁ ହୁଅନ୍ତୁ, ଯାହା ବିରୋଧରେ ଅନିୟମିତତା, ଯାହା ବିରୋଧରେ ଦୁର୍ନୀତି, ଯାହା ବିରୋଧରେ ଅଭିଯୋଗ ଆସିଲା, ତା ସେଇ କର୍ମଚାରୀଙ୍କ ବିରୋଧରେ ପ୍ରଥମେ ତଦନ୍ତ ହେବ ଏବଂ ପରବର୍ତ୍ତୀ ସମୟରେ ଆକ୍ସନ୍ ନିଆଯିବ। ତ ଇଏ ହେଉଛି ଗୋଟେ ସନ୍ଦେଶ ଗଲା ଲୋକଙ୍କ ପାଖକୁ, ଗୋଟେ ସମାଜକୁ ସନ୍ଦେଶ ଗଲା ଯେ କୌଣସି ପରିସ୍ଥିତିରେ ସେ ତଳ କର୍ମଚାରୀ ହୁଅନ୍ତୁ କିମ୍ବା ଉପରସ୍ଥ ସରକାରୀ ବାବୁ ହୁଅନ୍ତୁ, ଯାହା ବିରୋଧରେ ଅଭିଯୋଗ ଆସିଲା ସିଏ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ସତ୍ୟଜିତ ମହାନ୍ତି ବର୍ତ୍ତମାନ ଡିଜି ଦାୟିତ୍ୱ ରହିବେ, ଯେହେତୁ ବର୍ତ୍ତମାନ ଅଭୟ ଅଛନ୍ତି, ନ୍ୟାସନାଲ ପୋଲିସ ଏକାଡେମୀର ଡିରେକ୍ଟର ଅଛନ୍ତି ହାଇଦ୍ରାବାଦରେ, ଯେପର୍ଯ୍ୟନ୍ତ ଅଭୟ ଆସିନାହାନ୍ତି, ଦାୟିତ୍ୱ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ସତ୍ୟଜିତ ମହାନ୍ତିଙ୍କୁ ମଧ୍ୟ ସେ ବର୍ତ୍ତମାନ ଡିଜି ଦାୟିତ୍ୱ ରହିବେ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ବିକେ ଶର୍ମା ବର୍ତ୍ତମାନ ବିଦା ହୋଇଛନ୍ତି, ବିବାଦ ହୋଇଛନ୍ତି, କେବଳ ବିଜୟ କୁମାର ଶର୍ମା ନୁହନ୍ତି, ଆପଣ ଦେଖିବେ ପ୍ରକାଶ ମିଶ୍ର ହୁଅନ୍ତୁ କିମ୍ବା ଆପଣଙ୍କର କେବି ସିଂ ହୁଅନ୍ତୁ କିମ୍ବା ଆପଣଙ୍କର ଯେଭଳି ଭାବେ କୁହାଯାଇପାରିବ ସଞ୍ଜୀବ ମାରିକ ହୁଅନ୍ତୁ, ଏ ତିନି ଜଣ ଅଧିକାରୀ ମଧ୍ୟ ଏଭଳି ଗୋଟେ ବିବାଦୀୟ ହୋଇ ବର୍ତ୍ତମାନ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଡିଜି ପଦ ଏଭଳି ଗୋଟେ ନୁହଁ କି ଯେଉଁଟାକି ନିର୍ବିବାଦୀୟ କିମ୍ବା ସେଭଳି କୌଣସି ହୁଏନି। କେବଳ ରାଜେନ୍ଦ୍ର ପ୍ରସାଦ ଶର୍ମା ଯିଏକି ଜଣେ ଡିଜିପି, ଯିଏକି କୌଣସି ପ୍ରକାର କଣ୍ଟ୍ରୋଭର୍ସି, କୌଣସି ପ୍ରକାର ବିବାଦ ହୋଇକି ସେ ତାଙ୍କ ବିରୋଧରେ ଲାଗିନଥିଲା। କେବଳ ଆପଣ ଦେଖିବେ ବିଜୟ କୁମାର ଶର୍ମାଙ୍କଠାରୁ ଆରମ୍ଭ କରି ପ୍ରକାଶ ମିଶ୍ର ଯିଏକି ଡିଜି ଥିଲେ, ତାଙ୍କୁ ରାତାରାତି ଚେଞ୍ଜ କରିଥିଲେ, ରାତାରାତି ତାଙ୍କୁ ବଦଳି କରିଥିଲେ ରାଜ୍ୟ ସରକାର। ପ୍ରକାଶ ମିଶ୍ରଙ୍କ ବିରୋଧରେ ଆସିଥିଲା ଯେତେବେଳେ ସେ ଥିଲେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡର ଯେତେବେଳେ ଚେୟାରପର୍ସନ ଥିଲେ, ସେତେବେଳେ ତାଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସିଥିଲା କି ସେ କରପସନ କରିଥିଲେ ଏବଂ ସେଇ କରପସନ ଅଭିଯୋଗକୁ ନେଇ ରାତାରାତି ତାଙ୍କୁ ଚେଞ୍ଜ କରିଥିଲେ ରାଜ୍ୟ ସରକାର। ନମ୍ବର 1 ପ୍ରକାଶ ମିଶ୍ର। ନମ୍ବର 2 ଯଦି କହିବା ତେବେ ସଞ୍ଜୀବ ମାରିକ ମଧ୍ୟ ଯେତେବେଳେ ରାଜ୍ୟରେ ଯେତେବେଳେ ସେ ଡିଜି ଥିଲେ, ସେତେବେଳେ ଏସଡିପିଓ ଏବଂ ଯେଉଁ ରହିଛନ୍ତି ଏସଡିପିଓ ନିଯୁକ୍ତି ନେଇ ମଧ୍ୟ ଗୋଟେ କରପସନ ଚାର୍ଜ ତାଙ୍କ ବିରୋଧରେ ଆସିଥିଲା ଏବଂ କରପସନ ଚାର୍ଜ ଯେଉଁ ନିଯୁକ୍ତି ହେଇଥିଲା, ଏସଡିପିଓ ନିଯୁକ୍ତି ହେଇଥିଲା, ସେଥିରେ ସେ କରପସନ କରିଥିଲେ ବୋଲି ମଧ୍ୟ ଅଭିଯୋଗ ଆସିଥିଲା। ତାଙ୍କୁ ମଧ୍ୟ ତୁରନ୍ତ ରାତାରାତି ତାଙ୍କୁ ଚେଞ୍ଜ କରିଥିଲେ ଡିଜି ପଦରୁ। ସେପଟେ ଦେଖିବେ କେବି ସିଂ, ଯେତେବେଳେ କେବି ସିଂ ମଧ୍ୟ ପାଖାପାଖି ବର୍ଷେରୁ ଅଧିକ ସମୟ ରହିଥିଲେ, ଡିଜି ଥିଲେ, କେବି ସିଂଙ୍କ ବିରୋଧରେ ମଧ୍ୟ ବିବାଦ ଆସିଥିଲା। କେବି ସିଂ ଯେତେବେଳେ ସମ୍ବଲପୁର ଯାଇଥିଲେ ମାଓ ସମୀକ୍ଷା, ରାତାରାତି କେବି ସିଂଙ୍କୁ ବଦଳ କରାଯାଇଥିଲା ଏବଂ ତାଙ୍କ ସ୍ଥାନରେ ଆରପି ଶର୍ମା ଯିଏକି ବର୍ତ୍ତମାନ ଅଛନ୍ତି ଲୋକାୟୁକ୍ତ କମିଶନର ଅଛନ୍ତି ଲୋକାୟୁକ୍ତ, ତାଙ୍କୁ ମଧ୍ୟ ବିଦା ହେବାକୁ ପଡ଼ିଥିଲା କେବି ସିଂଙ୍କୁ। ତେଣୁ ଆପଣ ଦେଖିବେ ବିଜୟ କୁମାର ଶର୍ମାଙ୍କ ଠାରୁ ଆରମ୍ଭ କରି ପ୍ରକାଶ ମିଶ୍ର, ଏଇ ଯେଉଁ ଚାରିଜଣିଆ ଯେଉଁ ଲିଷ୍ଟ ରହିଲା, ଏମାନେ ସମସ୍ତେ ବର୍ତ୍ତମାନ ବିବାଦୀୟ ହୋଇ ବର୍ତ୍ତମାନ ଡିଜି ପଦରେ ଥାଇ ସେମାନଙ୍କୁ ବିବାଦୀୟ କରାଗଲା ଏବଂ ବିବାଦୀୟ ହୋଇ ସେ ନିଜ ପଦରୁ ମଧ୍ୟ ଛାଡ଼ିଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା ଅଭୟଙ୍କ ପାଇଁ, ଯେହେତୁ ସେ କିଛି ଦିନ ହେଲା, ପାଖାପାଖି ବର୍ଷରୁ ଅଧିକ ସମୟ ହେଲା ସେ ସେଣ୍ଟ୍ରାଲ ଡେପୁଟେସନରେ ଅଛନ୍ତି ଏବଂ ନ୍ୟାସନାଲ ପୋଲିସ ଏକାଡେମୀର ଡାଇରେକ୍ଟର ଅଛନ୍ତି। ସେ ଦାୟିତ୍ୱ ନେଲା ପରେ ଗୋଟେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ହେବ, ଯେଭଳି ଭାବେ 5T ସରକାରଙ୍କର ନୂଆ ଯୋଜନା ଆରମ୍ଭ ହୋଇଛି, 5Tକୁ କିଭଳି ଭାବେ ତ୍ୱରାନ୍ୱିତ କରିବା ଏବଂ ମାଓ ସମୀକ୍ଷା କଥା କହିପାରିବା କିମ୍ବା ନୂଆ ନୂଆ ଯେଉଁ ଅପରାଧ ହେଉଛି ତାକୁ ମଧ୍ୟ ସମ୍ଭାଳିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସମ୍ଭାଳିବା, ଗୋଟେ ନିଶ୍ଚିତ ଭାବେ ନୂଆ ନୂଆ ଦାୟିତ୍ୱ ଅଛି, ନୂଆ ଚ୍ୟାଲେଞ୍ଜେସ୍ ମଧ୍ୟ ଆସିବ।
ନୂଆ ଚ୍ୟାଲେଞ୍ଜ ଆସିବ। କିନ୍ତୁ ଏଠି ପ୍ରବୀର, ପ୍ରଶ୍ନ ଉଠୁନି କି ଯେ ଏବେ ହିଁ ନିକଟରେ ବିଜୟ କୁମାର ଶର୍ମା ଡିଜିପି ଭାବରେ ଦାୟିତ୍ୱ ନେଇଥିଲେ, ଯଦି ତାଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଥିଲା, କେମିତି ସେଟା ଜାଣିପାରିଲେ ନାହିଁ ସରକାର ଏବଂ ମାତ୍ର 3 ମାସ ଭିତରେ ତାଙ୍କୁ ଏଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ହଟାଇବାକୁ ପଡ଼ିଲା?
ଦେଖନ୍ତୁ, ଅଗଷ୍ଟ 7 ତାରିଖ ଦିନ ବିଜୟ କୁମାର ଶର୍ମା ଦାୟିତ୍ୱ ନେଇଥିଲେ। ଆପଣ ଦେଖିବେ ଯେତେବେଳେ ସେ ଡିଜି ଫାୟାର ଯେତେବେଳେ ଥିଲେ, ସେହି ସମୟରେ ଯେତେବେଳେ ସେ ଫାୟାର ଏନ୍ଓସି ଦେବାରେ ମଧ୍ୟ ବିଳମ୍ବ କରିଥିଲେ ଏବଂ ଅନେକ ଫାୟାର ଏନ୍ଓସି ପେଣ୍ଡିଂ ହେଇ ପଡ଼ିଥିଲା। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗୋଟେ ଅନିୟମିତତାର ଗନ୍ଧ ଆସିଥିଲା ଏବଂ ଯାହା ସ୍ପଷ୍ଟ ହୋଇଥିଲା, ଯାହା ପ୍ରମାଣିତ ହେଲା ପରେ ରାଜ୍ୟ ସରକାର ଏତେ ବଡ଼ ନିଷ୍ପତ୍ତି ନେଲେ। କାରଣ ଆପଣ ଜାଣିଛନ୍ତି ଗୋଟେ ଡିଜିକୁ ବଦଳି କରିବା, ଗୋଟେ ଡିଜିଙ୍କ ବିରୋଧରେ ଇନଭେଷ୍ଟିଗେସନ କରିବା, ତଦନ୍ତ କରିବା, ଗୋଟେ କମିଟି କରିବା, ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଗନ୍ଧ ସାମ୍ନାକୁ ଆସିଛି, ଗୋଟେ କିଛି ପ୍ରମାଣ ମିଳିଛି ଏବଂ ଠୋସ୍ ପ୍ରମାଣ ମିଳିଲା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସରକାରଙ୍କୁ ପ୍ରମାଣ ମିଳିଲା ବିଜୟ କୁମାର ଶର୍ମାଙ୍କ ବିରୋଧରେ ଯେ ତାଙ୍କ ସେ ଅନିୟମିତତା କରିଛନ୍ତି ଯେତେବେଳେ ଅଗ୍ନିଶମ ବିଭାଗର ଡିଜି ଥିଲେ ଏବଂ ସେଥିପାଇଁ ଅପ୍ରତ୍ୟାଶିତ ଭାବରେ ଏଭଳି ନିଷ୍ପତ୍ତି ନିଆଯାଇଛି, ତାଙ୍କୁ ପଦରୁ ହଟାଇ ଦିଆଯାଇଛି। ମାତ୍ର 3 ମାସ ତଳ ଅଗଷ୍ଟ ମାସରେ ହିଁ ଡିଜିପି ଭାବରେ, ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ଦାୟିତ୍ୱ ନେଇଥିଲେ ବିକେ ଶର୍ମା ଏବଂ ତାଙ୍କୁ ପଦରୁ ହଟାଇ ଦିଆଯାଇଛି। ଅଭୟ ବର୍ତ୍ତମାନ ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ, କିନ୍ତୁ ତା ପୂର୍ବରୁ ସତ୍ୟଜିତ ମହାନ୍ତିଙ୍କୁ ବର୍ତ୍ତମାନ ଭାରପ୍ରାପ୍ତ ଡିଜିପି କରାଯାଇଛି। ତ ସତ୍ୟଜିତ ମହାନ୍ତି ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ଦାୟିତ୍ୱ ନେବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସତ୍ୟଜିତ।
ସମୟ ବର୍ତ୍ତମାନ ଘଣ୍ଟାରେ ରାତି 12ଟା 15 ଏବଂ ଏବେ ଆମେ ଅଛୁ ପୋଲିସ ମୁଖ୍ୟାଳୟରେ। କାର୍ଯ୍ୟକାରୀ ଡିଜି ଭାବେ ଆଜି ବା ଏ ମଧ୍ୟରାତ୍ରରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି ଏବଂ ତାଙ୍କ ଦାୟିତ୍ୱ ଗ୍ରହଣ ପୂର୍ବରୁ ଆପଣ ଦେଖିପାରୁଥିବେ ପୋଲିସର କିଭଳି ଭାବରେ ବ୍ୟବସ୍ଥା ରହିଛି। ସତ୍ୟଜିତ ମହାନ୍ତି ଯାହା ଜଣାପଡ଼ିଛି, ଏବେ ଆମ ପାଖରେ ଖବର ପହଞ୍ଚିଲା ଠିକ୍ 12ଟା 15 ମିନିଟ୍ ସମୟରେ ତାଙ୍କର ଯେଉଁ ବାସଭବନ ଅଛି, ଯାହାକି ଓଡ଼ିଶା ପୋଲିସର ମୁଖ୍ୟାଳୟର ଠିକ୍ ସାମ୍ନାରେ ବା ଏଇଠୁ ପାଖାପାଖି 50 ମିଟର ଦୂରରେ, ସେଇଠାରେ ହିଁ ସେ ରହି ଯୋଗ ଦେଲେ କାର୍ଯ୍ୟରେ ବୋଲି ଗୋଟେ ଦସ୍ତଖତ ମଧ୍ୟ କରିଛନ୍ତି ଏବଂ ସେ ପେପର ମଧ୍ୟ ପୋଲିସ ପକ୍ଷରୁ ଶୋ କରାଗଲା। ଏବେ ରାତି ଅଧିଆ ପ୍ଲାନ୍ କରାଯାଉଛି ଯେ କିଭଳି ଭାବେ ସତ୍ୟଜିତ ମହାନ୍ତିଙ୍କର ଆସନ୍ତାକାଲି ତାଙ୍କର ଦାୟିତ୍ୱ ଗ୍ରହଣ ଉତ୍ସବ ପାଳନ ହେବ ଏବଂ ଗାର୍ଡ ଅଫ୍ ଅନର ଦିଆଯିବ। ଓଏସ୍ଏଫ୍ର କମାଣ୍ଡାଣ୍ଟ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚି ଯାଇଛନ୍ତି। ଯେଉଁ ବିଭାଗ ଦାୟିତ୍ୱରେ ରହିଥାଏ ସାଧାରଣତଃ ଯେତେବେଳେ କୌଣସି ଡିଜି ଦାୟିତ୍ୱ ଗ୍ରହଣ କରନ୍ତି, ସମସ୍ତ ବିଭାଗ ବର୍ତ୍ତମାନ ଆକ୍ଟିଭ ଅଛି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇଠି ଡିଜିପି ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ, କାର୍ଯ୍ୟକାରୀ ଡିଜିପି ଦାୟିତ୍ୱ ଗ୍ରହଣ କରିବେ ଏବଂ ଏଭଳି ଗୋଟେ ଘଟଣା ଓଡ଼ିଶା ଇତିହାସରେ ପ୍ରଥମ ଥର ଲାଗି ଘଟିଛି। ମଧ୍ୟରାତ୍ରରେ କେହି ଡିଜିପି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କେବେ ନଜିର ନଥିଲା ଏବଂ ବୋଧହୁଏ ଅନ୍ୟ କେଉଁ ରାଜ୍ୟରେ ଏଭଳି ଘଟିଥିବ, କିନ୍ତୁ ଯାହା ବର୍ତ୍ତମାନ ଘଟିଛି ଆପଣ ଦେଖିପାରୁଥିବେ। ଓଏସ୍ଏଫ୍ର ବର୍ତ୍ତମାନ କମାଣ୍ଡାଣ୍ଟ ଯାଞ୍ଚ କରୁଛନ୍ତି କେଉଁ ଜାଗାରେ ପୋଡ଼ିୟମ କରାଯିବ, କେଉଁଠି ଷ୍ଟେଜ୍ ହେବ ଏବଂ କେଉଁଠି ଆଇପିଏସ୍ ମାନଙ୍କ ସହିତ କରମର୍ଦ୍ଦନ କରାଯିବ। ପୁରା ପ୍ରସ୍ତୁତି ଏବେଠାରୁ କରାଯାଉଛି। ନିହାତି ଭାବେ ଚକିତ କରିଦେବା ଭଳି ଯେତିକି ଖବର ଥିଲା ଯେ ବିକେ ଶର୍ମାଙ୍କୁ ଦାୟିତ୍ୱରୁ ଏକ ପ୍ରକାର କହିବା ଯେ ବାହାରକୁ ନିଆଯାଉଛି ଏବଂ ନୂଆ ଡିଜିପିଙ୍କୁ ଦାୟିତ୍ୱ ଦିଆଯାଉଛି ବା କାର୍ଯ୍ୟକାରୀ ଡିଜିପି ଭାବେ ବର୍ତ୍ତମାନ ଡକ୍ଟର ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଉଛନ୍ତି। ସବୁଠୁ ବଡ଼ କଥା ରହିଲା ରାତି ଅଧିଆ ବିଳମ୍ବିତ ରାତି ଅର୍ଥାତ୍ ମଧ୍ୟରାତ୍ରିରେ ଏଇଭଳି ଆୟୋଜନ ହୋଇଛି। ସାମ୍ବାଦିକମାନଙ୍କର ଉପସ୍ଥିତି ରହିଛି, ପୋଲିସ ଅଧିକାରୀମାନଙ୍କ ଉପସ୍ଥିତି ରହିଛି। ଆସନ୍ତାକାଲି ସକାଳୁ ଅର୍ଥାତ୍ ଆମେ କହିପାରିବା ଗୁରୁବାର ଦିନ 10ଟା ବେଳେ ଯାହା ଜଣାପଡ଼ିଛି ପୋଲିସ ମୁଖ୍ୟାଳୟ ସୂତ୍ରରୁ, ଯାହା ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଏଇ ଡକ୍ୟୁମେଣ୍ଟ ଦେଖିବାକୁ ଚାହୁଁଛି ଯେଉଁଟାକି ସତ୍ୟଜିତ ମହାନ୍ତିଙ୍କର ଦସ୍ତଖତ ରହିଛି ଏବଂ କିଛି ସମୟ ତଳେ ଅର୍ଥାତ୍ ରାତି ଠିକ୍ 12ଟା 10 ମିନିଟ୍ ସମୟରେ ସତ୍ୟଜିତ ମହାନ୍ତି ଏଥିରେ ଦସ୍ତଖତ କରିଛନ୍ତି ଏବଂ ସେ ଚିଠିଟା ବର୍ତ୍ତମାନ ଦିଆଯାଇଛି to the Principal Secretary, Government of Odisha, Home ଡିପାର୍ଟମେଣ୍ଟକୁ ଏବଂ ସେ ଦାୟିତ୍ୱ ଗ୍ରହଣ କଲେ ବୋଲି ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତାରିଖ ରହିଛି 20 ନଭେମ୍ବରର ଏବଂ ସତ୍ୟଜିତ ମହାନ୍ତିଙ୍କ ସିଗ୍ନେଚର ଆପଣ ମଧ୍ୟ ତଳେ ଦେଖିପାରୁଥିବେ। ଦୁଇଟି ଜାଗାରେ ସତ୍ୟଜିତ ମହାନ୍ତିଙ୍କର ସିଗ୍ନେଚର ରହିଛି, ଗୋଟେ ତଳେ ରହିଛି ଏବଂ ଆଉ ଗୋଟେ ଉପରେ ରହିଛି ଏବଂ ଗୋଟେ ତଳେ ରହିଛି। ନିହାତି ଭାବେ ଅତି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ରାତି ଅଧିଆ ବା ବିଳମ୍ବିତ ରାତିରେ ଏଇଭଳି ଭାବେ ଡିଜିଙ୍କର ତ ପରିବର୍ତ୍ତନ ହେଲା, ନୂଆ ଡିଜି ମଧ୍ୟ ଦାୟିତ୍ୱ ନେଲେ। ତେବେ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ 10ଟା ବେଳେ ଓଡ଼ିଶା ପୋଲିସର କାର୍ଯ୍ୟକାରୀ ଡିଜି ଭାବେ ଡକ୍ଟର ସତ୍ୟଜିତ ମହାନ୍ତି ଦାୟିତ୍ୱ ଗ୍ରହଣ କରିଯାଉଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଓଡ଼ିଶା ପୋଲିସର ମୁଖ୍ୟାଳୟରେ ଶେଷ ହୋଇଛି। ଓଡ଼ିଶା ପୋଲିସର ମୁଖ୍ୟାଳୟରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ଦାବିରେ ଅଟଳ ଚାଷୀ ସଂଗଠନ। ଧାନ ବିକ୍ରି ପାଇଁ ସରକାରୀ ସ୍ତରରେ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଚାଷୀ ସଂଗଠନ ସହ ଆଲୋଚନା କରିଥିଲେ ବି ତାହା ସଫଳ ହୋଇନାହିଁ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଟୋକନ ସରଳୀକରଣ କରାଯିବ ବୋଲି କହିଥିଲେ ବି ତାକୁ ଗ୍ରହଣ କରିନାହାନ୍ତି ଚାଷୀ, ବରଂ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତ୍ରିପାକ୍ଷିକ ଆଲୋଚନା ବିଫଳ ହେବା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ରାସ୍ତାକୁ ଓହ୍ଲାଇବେ ଚାଷୀ ସଂଗଠନ। ମଣ୍ଡିରେ ଧାନ ବିକ୍ରି କରାଯିବ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଏଥିସହିତ ଆଜିଠୁ ବରଗଡ଼ର ଚାଷୀମାନେ ଅତାବିରା, ଗୋଡ଼ଭଗା ଏବଂ ଭେଡେନରେ ରାସ୍ତାରୋକ କରିବେ ବୋଲି କହିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଗତକାଲି ଯେଉଁଭଳି ଭାବରେ ଶ୍ରମମନ୍ତ୍ରୀ ଆଲୋଚନା କଲେ ସରଳୀକରଣ କରାଯିବ ଟୋକନ ବ୍ୟବସ୍ଥାରେ, ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ କହିଲେ ଯେ ଚାଷୀମାନଙ୍କର ସମସ୍ୟାକୁ ଦୂର କରାଯିବ ଏବଂ ତାପରେ ଚାଷୀମାନଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିଛି କି ନା ପୂର୍ବ ଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ଆଜି ମଧ୍ୟ ଚାଷୀ ସଂଗଠନ ଗୁଡ଼ିକ?
ଦେଖନ୍ତୁ ଶକ୍ତିଶାଳୀ, ଧାନ କିଣା ବିକାକୁ ନେଇ ଅଚଳାବସ୍ଥା ଜିଲ୍ଲା ଜାରି ରହିଛି। ଆଜି ଧାନ କିଣା ବିକାକୁ 7 ଦିନ ଗୋଟେ ସପ୍ତାହ ହେଇଛି। ଆଜି ଚାଷୀମାନେ ଜିଦ୍ରେ ଅଟଳ ଅଛନ୍ତି। ପ୍ରଶାସନ ଚାଷୀଙ୍କ ଆନ୍ଦୋଳନ ପରେ ମୁଣ୍ଡ ନୁଆଇଛି ଏବଂ ଟୋକନ ବ୍ୟବସ୍ଥାରେ ସରଳୀକରଣ କରାଯିବା ସହ ଯେଉଁ ଚାଷୀମାନେ ଟୋକନ ପାଇପାରିନାହାନ୍ତି ବା ଜେନେରେଟ ହୋଇପାରିନାହିଁ, ସେ ଚାଷୀମାନେ ଧାନ ମଣ୍ଡିକୁ ଧାନ ଆଣିଲେ ସେମାନଙ୍କଠାରୁ ଧାନ କିଣାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଧାନ କିଣା ବିକା ଏବଂ ଆନ୍ଦୋଳନକୁ ନେଇ ଗତକାଲି ରାତିରେ ଅତାବିରା ଥାନା ପରିସରରେ ତ୍ରିପାକ୍ଷିକ ବୈଠକ ବସିଥିଲା। ଏଥିରେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ଏସପି, ସମ୍ବଲପୁର ଡିଆଇଜିଙ୍କ ସହ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ଚାଷୀ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା। ପ୍ରଶାସନ ନିର୍ଭର ପ୍ରତିଶ୍ରୁତି ଦେଇଥିଲା ଚାଷୀଙ୍କୁ ଯେ ଟୋକନ ସିଷ୍ଟମ ଜରିଆରେ ଧାନ ବିକିବାକୁ, କାରଣ ଟୋକନ ସିଷ୍ଟମ ହେଉଛି ସ୍ୱଚ୍ଛ, ଶୃଙ୍ଖଳିତ ଭାବେ ଚାଷୀଙ୍କ ଆକାଉଣ୍ଟକୁ ପଇସା ମିଳିପାରିବ ଏବଂ ଚାଷୀମାନେ ଅତି ସୁରୁଖୁରୁରେ ଧାନ ବିକି ପାରିବେ। ସେଥିପାଇଁ ଟୋକନ ବ୍ୟବସ୍ଥା କରାଯାଇଛି।
ତେବେ ରଞ୍ଜନ, ଆଜି ଚାଷୀମାନେ ଆନ୍ଦୋଳନ କରିବେ ନା କରିବେନି?
ନିଶ୍ଚିତ ଭାବରେ, କାରଣ ଗତକାଲି ତ୍ରିପାକ୍ଷିକ ଆଲୋଚନାରେ ଟୋକନ ବ୍ୟବସ୍ଥା ସମ୍ପର୍କରେ ନିଷ୍କର୍ଷ ବାହାରି ପାରିଲାନି ଏବଂ ସରଳୀକରଣକୁ ଚାଷୀମାନେ ଗ୍ରହଣ କରିନାହାନ୍ତି ଏବଂ ଆଜି ପୁଣି ଥରେ ଯେକୌଣସି ମୁହୂର୍ତ୍ତରେ ରାଜ୍ୟ ରାଜପଥ କୁହନ୍ତୁ କିମ୍ବା ଜାତୀୟ ରାଜପଥ କୁହନ୍ତୁ, ଧାନ ରଖି ସେମାନେ ଚକାଜାମ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବରଗଡ଼ରେ ଆନ୍ଦୋଳନ ଜାରି ରହିବ ଚାଷୀମାନଙ୍କର। ତ୍ରିବିକ୍ରମ ପ୍ରଧାନ ଆମ ସମ୍ବଲପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ସମ୍ବଲପୁରରେ ଆଜି କ'ଣ ରହିବ ସ୍ଥିତି? ଚାଷୀମାନେ ତାଙ୍କର ଯେଉଁ ଆନ୍ଦୋଳନ ଚଲାଇ ଆସିଥିଲେ ଲଗାତାର ଭାବରେ, ସେଥିରୁ ବିରତ ରହିବେ ନା ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ ଶକ୍ତିଶାଳୀ, ଗତକାଲି ଯେହେତୁ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି, ଏଥିସହିତ ସମ୍ବଲପୁର ଜିଲ୍ଲାପାଳ ତଥା ସମ୍ବଲପୁର ଏସପି ମଧ୍ୟ ଉପସ୍ଥିତ ଥିଲେ। ଅଶୋକ ପ୍ରଧାନ ଯିଏକି ଅଛନ୍ତି ପଶ୍ଚିମ ଓଡିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଏବଂ ମୁରାରୀ ପୁରୋହିତ ତଥା ତାଙ୍କ ପ୍ରବକ୍ତା ଅଛନ୍ତି, ସମସ୍ତେ ଗୋଟିଏ ଜାଗାରେ ସାର୍କିଟ ହାଉସରେ ଆଲୋଚନା କରିଥିଲେ। ତେବେ ଆଲୋଚନା ଯାହା ସକାରାତ୍ମକ ରହିଛି ବୋଲି ଉଭୟ ପକ୍ଷରୁ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ଯେ ଆନ୍ଦୋଳନ ବନ୍ଦ ହେବ ନା ନାହିଁ। ଯେହେତୁ ଆଜି ତାଙ୍କର ବୈଠକ ବସିବ, ଆଜି ଚାଷୀମାନଙ୍କର ବୈଠକ ବସିଲା ପରେ ହିଁ ନିଷ୍ପତ୍ତି ନିଆଯିବ ଆନ୍ଦୋଳନ କରାଯିବ ନା ନାହିଁ। ତେବେ ଉଭୟ ପକ୍ଷ ତରଫରୁ ସକାରାତ୍ମକ ଆଲୋଚନା ହୋଇଥିବା କୁହାଯାଇଛି ଏବଂ ସୁଶାନ୍ତ ସିଂ ମଧ୍ୟ ବୈଠକ ପରେ କହିଥିଲେ ଯେ ଟୋକନ ବ୍ୟବସ୍ଥା ରହିବ, କିନ୍ତୁ ଟୋକନ ବ୍ୟବସ୍ଥାକୁ ସରଳୀକରଣ କରାଯିବ। ଏବଂ ରୋହିତ ପୂଜାରୀ ମଧ୍ୟ କହିଥିଲେ ଯେ ଅବଶିଷ୍ଟ ଧାନ, ଯୋଉ ଧାନ ଯାହା ତାଙ୍କର ଲିମିଟେସନ ରହିଛି ଯେ 19 କ୍ୱିଣ୍ଟାଲ ବିକ୍ରି କରାଯାଇବ ପାର ଏକର, ଯୋଉ ଅବଶିଷ୍ଟ ଧାନ ମଧ୍ୟ ବିକ୍ରି କରିବା ପାଇଁ ସୁଯୋଗ ପାଇବେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଆନ୍ଦୋଳନ ହେବ ନା ନାହିଁ। ପୂର୍ବରୁ ଯେହେତୁ କୃଷକ ସଂଗଠନ ଦିନ 1ଟା ପରେ ଆନ୍ଦୋଳନ କରିବା ପାଇଁ ଘୋଷଣା କରିଥିଲେ, ତେଣୁକରି ଅପେକ୍ଷା କରିବାକୁ ପଡିବ ଦିନ 1ଟା ପରେ ଆନ୍ଦୋଳନ ହେଉଛି ନା ନାହିଁ ଏବଂ ଦିନ 1ଟା ପୂର୍ବରୁ ତାଙ୍କର ଚାଷୀ ସଂଗଠନର ବୈଠକ ଗୋଟିଏ ଜାଗାରେ ବସିଲା ପରେ ହିଁ ଯାହା ଘୋଷଣା କରାଯିବ ଯେ ଆନ୍ଦୋଳନ ହେବ ନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହାନ୍ତି ସମ୍ବଲପୁରର ଚାଷୀ ସଂଗଠନ ଯେ ସେମାନେ ଆନ୍ଦୋଳନ ଜାରି ରଖିବେ ନା ଧାନ ବିକ୍ରି ପାଇଁ ସହଯୋଗ କରିବେ, ଧାନ ବିକ୍ରି ଆରମ୍ଭ କରିବେ। ଆଜି ଦିନ ଗୋଟାଏ ପରେ ଏନେଇ ଚିତ୍ର ସ୍ପଷ୍ଟ ହେବ। କୃଷକ ସଂଗଠନଗୁଡ଼ିକ ଆଲୋଚନା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଠନ ହେବା ସ୍ପଷ୍ଟ ହୋଇଛି। ସରକାର ଗଠନ ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଛି। ଆଜି ପୁଣି ଥରେ ବୈଠକ ବସିବ। ବୁଧବାର ଦିଲ୍ଲୀରେ ଏନ୍ସିପି ନେତା ଶରଦ ପାୱାରଙ୍କ ବାସଭବନରେ କଂଗ୍ରେସ ଏବଂ ଏନ୍ସିପି ନେତାଙ୍କ ମଧ୍ୟରେ 3 ଘଣ୍ଟା ଧରି ବୈଠକ ଚାଲିଥିଲା। ବୈଠକ ପରେ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ କହିଛନ୍ତି, ରାଜ୍ୟରେ ଏକ ସ୍ଥିର ସରକାର ଆବଶ୍ୟକତା ରହିଛି। ଦିନେ ଦୁଇ ଦିନ ଭିତରେ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହୋଇ ସରକାର ଗଠନ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ସେହିପରି ଏନ୍ସିପି ନେତା ନବାବ ମଲିକ କହିଛନ୍ତି, ରାଜ୍ୟରେ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ବ୍ୟତୀତ ସରକାର ଗଢ଼ାଯାଇପାରିବ ନାହିଁ। ମିଳିଥିବା ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଶିବସେନା, ଏନ୍ସିପି ଓ କଂଗ୍ରେସ 16-15-12 ଫର୍ମୁଲାରେ ସହମତ ହୋଇଛନ୍ତି। ଶିବସେନାରୁ ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ମନ୍ତ୍ରୀ, ଏନ୍ସିପିରୁ 15 ଏବଂ କଂଗ୍ରେସର 12 ଜଣ ମନ୍ତ୍ରୀ ରହିବେ। ଏନ୍ସିପି ଚାହୁଁଛି ପ୍ରଥମ 2.5 ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ତାପରେ ବାକି 2.5 ବର୍ଷ ପାଇଁ ଏନ୍ସିପିର ମୁଖ୍ୟମନ୍ତ୍ରୀ, ନଚେତ ଉପମୁଖ୍ୟମନ୍ତ୍ରୀ ପଦ ଉଭୟ ଏନ୍ସିପି ଓ କଂଗ୍ରେସକୁ ମିଳୁ କିମ୍ବା କେବଳ କଂଗ୍ରେସକୁ ଦିଆଯାଉ। ବାଚସ୍ପତି ପଦ ଏନ୍ସିପି କିମ୍ବା କଂଗ୍ରେସକୁ ମିଳିବା ସ୍ପଷ୍ଟ ହୋଇଛି।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ଗତିବିଧି ଜୋର ଧରିଥିବା ବେଳେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ଆସନ୍ତା 25 କିମ୍ବା 26 ତାରିଖରେ ହେବା ନେଇ ଶିବସେନା ଦୃଢ଼ୋକ୍ତି ପ୍ରକାଶ କରିଛି। ଏଥିସହିତ ଦଳର ସମସ୍ତ 56 ବିଧାୟକଙ୍କୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁମ୍ବାଇ ଡକାଇଥିବା ଦଳୀୟ ନେତା ଅବଦୁଲ ସତ୍ତାର କହିଛନ୍ତି।
पिछले 21 दिनों से महाराष्ट्र में चुनाव के बाद में जो अस्थिर परिस्थिति है, उसे तुरंत समाप्त करने के लिए कांग्रेस और एनसीपी के बीच में आज प्रदीर्घ चर्चा हुई। चर्चा सकारात्मक थी और अभी और कुछ बातें होनी है, वो तुरंत आज या कल में चालू रहेंगी। और मुझे पूरा विश्वास है कि महाराष्ट्र में एक स्थिर सरकार, पर्यायी सरकार की व्यवस्था जल्दी से जल्दी अस्तित्व में आएगी।
निश्चित रूप से तीन पार्टियों को साथ में आए बिना महाराष्ट्र में कोई सरकार बन नहीं सकती। कांग्रेस, एनसीपी और शिवसेना को साथ में लाए बिना कोई पर्याय सरकार नहीं बनेगी। निश्चित रूप से सकारात्मक चर्चा हुई है और जल्द ही महाराष्ट्र में एक पर्याय सरकार निर्माण होगी।
ଖୁବ୍ ଶୀଘ୍ର ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ଏକ ଘରୋଇ ବିମାନ ଚଳାଚଳ କରିବାର ସମ୍ଭାବନା ରହିଛି। ରାଜ୍ୟସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେ କହିଛନ୍ତି ଯେ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପାଇଁ ଓଡ଼ିଶା ସରକାରଙ୍କର ଏକ ଅନୁରୋଧ ପତ୍ର କେନ୍ଦ୍ରର ହସ୍ତଗତ ହୋଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ଘରୋଇ ବିମାନ ଚଳାଚଳ ସଂସ୍ଥା ସହ ଯୋଗାଯୋଗ କରାଯାଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏକ ଘରୋଇ ବିମାନ ଚଳାଚଳ କରିପାରେ। କେବେ ଭୁବନେଶ୍ୱର ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ କରିବ ବୋଲି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ପ୍ରଶ୍ନ କରିଥିଲେ। ଘରୋଇ ବିମାନ ଚଳାଚଳ ସଂସ୍ଥା ସହ ଯୋଗାଯୋଗ ଚାଲିଛି ବୋଲି କୁହାଯାଇଥିଲା ସରକାରଙ୍କ ପକ୍ଷରୁ। ସମୟ ଆମର ଓଡ଼ିଶାର ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।